20ଟି ସିଟି ବସ ଚଳାଚଳ ବନ୍ଦ ରହିଥିବାରୁ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବସ୍ ଟିକଟ ଉପରେ ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି ଟିକଟ ଦର ବୃଦ୍ଧି କରି। ଯେମିତିକି ଜୟପୁରରୁ ହାଇଦ୍ରାବାଦ 600 କିଲୋମିଟର, ସରକାରଙ୍କ ନିଧ୍ଯାରିତ ନିୟମ ଅନୁଯାୟୀ ପାର କିଲୋମିଟର 1 ଟଙ୍କା 5 ପଇସା, ଯାହାକି ଜୟପୁରରୁ ହାଇଦ୍ରାବାଦର ଟିକଟ ଭଡ଼ା ହେବ 650 ଟଙ୍କା, କିନ୍ତୁ 2000ରୁ ଅଧିକ ଭଡ଼ା ନେଉଛନ୍ତି। ସେଥିପାଇଁ ସଂଘ ତରଫରୁ ଦାବି ରଖିଛନ୍ତି ଯେ ଏହି ବିଷୟରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଜନସାଧାରଣଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରାଯାଉ। ତାହା ସହିତ ପ୍ରଶାସନ ଏହି ବିଷୟରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ କଲେ ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଜୟପୁରରୁ ହାଇଦ୍ରାବାଦ ଯାଉଥିବା ବସକୁ ଅଟକ ରଖିବେ। ଦେଖିବାକୁ ରହିଲା ଜନସାଧାରଣଙ୍କୁ ଏଭଳି ଲୁଟ ଥିବା ମାଲିକମାନଙ୍କର ଉପରେ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ କରିବେ ଏବଂ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବେ। ଏ ବିଷୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଜୟପୁରର ଘରୋଇ ବସ ମାଲିକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଦୁର୍ଗା ପ୍ରସାଦ ତ୍ରିପାଠୀ।
ତ୍ରିପାଠୀ, ଘରୋଇ ବସ୍ ମାଲିକ ସଂଘ, ଜୟପୁର।
ସାର୍, ଆମେ ଦେଖିବାକୁ ପାଉଛୁ ଜୟପୁର ସହରରେ ଯେଉଁ ସିଟି ବସ୍ ରହୁଛି, ଗତ ଦିନରେ ଚାଲୁଥିଲା, ଏବେ ବନ୍ଦ ହେଇକି ପଡ଼ିଛି। ତା ଉପରେ କ'ଣ କହିବେ?
ଏଇ ସିଟି ବସ୍ ଉପରେ ଗତକାଲି ଆମର ମାଲିକମାନଙ୍କ ଭିତରେ ଗୋଟେ ବୈଠକ ରଖାଯାଇଥିଲା। ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି କୋରାପୁଟ ଜିଲ୍ଲାର ଜନସାଧାରଣଙ୍କର ସୁବିଧା ପାଇଁ ସିଟି ବସ୍ 20 ଗୋଟି ଅଣାହେଲା। ସେଇ 20 ଗୋଟି ବସ୍ ଗୀତାଞ୍ଜଳି କନଷ୍ଟ୍ରକ୍ସନକୁ ଲିଜ୍ ଦିଆଗଲା। ସେଇ ବ୍ୟକ୍ତି କେତେ ଟଙ୍କା ଡିପୋଜିଟ୍ କରିକିରି ବସ୍ ଆଣିଲେ ଏବଂ କେତେ ଟଙ୍କା ସରକାରଙ୍କ ଠାରୁ ବିଲ୍ କରିକିରି ନେଲେ, ଆଜି ସୁଦ୍ଧା ଆମେ ଶୁଣିବାକୁ ପାଉଛୁ ଯେଉଁ କର୍ମଚାରୀମାନେ ସେ ବସ୍ରେ ଏଙ୍ଗେଜ୍ ହେଇଥିଲେ, ଆଜି ସୁଦ୍ଧା ସେମାନଙ୍କର ଦରମା ମଧ୍ୟ ସେ ବ୍ୟକ୍ତି ଦେଇପାରିନାହାନ୍ତି। ଏବଂ ଜନସାଧାରଣଙ୍କର ସୁବିଧା ପାଇଁ କିଛି ଦିନ ଚଳେଇ ତାପରେ ଯେତେବେଳେ ସେ ପଇସା ଖାଇବାର ଶିଖିଲେ, ତା ପରଦିନ ଠାରୁ ସେଇ ବସ୍ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ପଡ଼ିଆରେ ଖତ କରିକି ପକାଇ ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଆଉ ଚାଲିବା ଅବସ୍ଥାରେ ନାହିଁ। ତେଣୁକରି ଆମେ ଜିଲ୍ଲା ପ୍ରଶାସନକୁ କାଲିକି ଭେଟିବୁ, ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା କରିବୁ ଏ ବିଷୟରେ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ପଚାରିବୁ ସେ ଜାଗାଟି କାହାର, ସେ ଜାଗାରେ ସରକାରୀ ଜାଗା ନା ବେସରକାରୀ ଜାଗା। ଯଦି ସରକାରୀ ଜାଗା ତାହେଲେ ପ୍ରାଇଭେଟ୍ ଗାଡ଼ି ଗୁଡ଼ାକ ସେଇଟା କାହିଁକି ରଖାଯାଇଛି? କେବଳ ସେଇଠି ସରକାରୀ ଜାଗାରେ ସରକାରୀ ଗାଡ଼ି ରହିବା କଥା। କାହାର ଗାଡ଼ି ସେଗୁଡ଼ିକ ଆଉ କାହିଁକି ସେଇଠି ରଖାଯାଇଛି, ଏ ବିଷୟରେ ଆମେ ଆଲୋଚନା କରିବୁ। ତାପରେ ଯଦି ଜିଲ୍ଲା ପ୍ରଶାସନ କହିବେ ନାଇଁ, ଆପଣମାନେ ଯଦି ସେଇ ବସ୍ ଗୁଡ଼ିକ ନେଇ ଚଳାଚଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଜିଲ୍ଲାପାଳଙ୍କୁ ପ୍ରତିଶ୍ରୁତି ମାଗିବୁ। ମାଗିଲା ପରେ ଆମର ମଧ୍ୟ କେତେ ମାଲିକମାନେ ମଧ୍ୟ ସବୁ ବାହାରିଛନ୍ତି ସେ ବସ୍ ଗୁଡ଼ାକ ଚଳାଚଳ କରିକିରି ଜନସାଧାରଣଙ୍କୁ ସୁବିଧା ଦେବା ପାଇଁ। ତେଣୁ ଆସନ୍ତାକାଲି 12 ଘଣ୍ଟା ସମୟରେ ଜିଲ୍ଲାପାଳଙ୍କର ସହିତ ଆମେ ସାକ୍ଷାତ କରି ତାହାର ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଘରୋଇ ବସ୍ରେ ବି ଅଧିକ ଫେୟାର ନେଉଛନ୍ତି, ଯେହେତୁ କୋରାପୁଟରୁ ବି ମାନେ ଜୟପୁର ହଉ କି ବୋରିଗୁମାରୁ ଉମରକୋଟ ହଉ, କୋଭିଡ଼ ନାଁରେ ମାନେ 30 ଟଙ୍କା ହଉ 40 ଟଙ୍କା ଅଧିକ ଫେୟାର କାହିଁକି ନେଉଛନ୍ତି?
କୋଭିଡ଼-19 କଟକଣାର ନିୟମକୁ ମାନି ବର୍ତ୍ତମାନ ଆମର ଲୋକାଲ ବସ୍ ଗୁଡ଼ିକ ଠିକ୍ ରେଟ୍ ନେଇ ଚଳାଚଳ କରୁଛନ୍ତି। ଯେଉଁ ଅଧିକା ରେଟ୍ କଥା ଆପଣ କହୁଛନ୍ତି, ସେଗୁଡ଼ାକ ହେଉଛି ହାଇଦ୍ରାବାଦ ଅଲ୍ ଇଣ୍ଡିଆ ଟୁରିଷ୍ଟ ପରମିଟ୍ର ଯେଉଁ ବସ୍ ଗୁଡ଼ିକ ପରମିଟ୍ ଆଣିଛନ୍ତି, ସେମାନେ 2000, 2500, 3000 ପର୍ଯ୍ୟନ୍ତ ମଧ୍ୟ ଜନସାଧାରଣଙ୍କଠୁ ଟିକେଟ୍ ନେଉଛନ୍ତି, ବର୍ତ୍ତମାନ ମଧ୍ୟ ନେଉଛନ୍ତି। ଏହି ବିଷୟରେ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଲିଖିତ ଭାବେ ଜଣାଇଥିଲୁ, STA କମିଶନରଙ୍କୁ ମଧ୍ୟ ଜଣାଇଥିଲୁ। STA commissioner ମଧ୍ୟ ସବୁ ଯାକ ଗାଡ଼ିକୁ ଯାଞ୍ଚ କରିବା ପାଇଁ ବୋଲିକିରି ପ୍ରତ୍ୟେକ RTOଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆମେ କହିଦେବା ପାଇଁ ଚାହୁଁ ଯେ ଗତକାଲି ଯେଉଁ ଭଦ୍ର ବ୍ୟକ୍ତି କହୁଥିଲେ ଯେ ଜନସାଧାରଣଙ୍କର ସୁବିଧା ପାଇଁ ଆମେ ବସ୍ ଚଳାଚଳ କରୁଛୁ ବୋଲି ଯେଉଁ କହୁଛନ୍ତି, ଜନସାଧାରଣଙ୍କର ସୁବିଧା ପାଇଁ ବସ୍ ଚଳାଚଳ କରୁଛୁ, ଏଇଟାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। କିନ୍ତୁ ଜନସାଧାରଣଙ୍କର ସୁବିଧା ପାଇଁ ବସ୍ ଚଳାଚଳ କରି ଜନସାଧାରଣଙ୍କୁ ଲୁଟ୍ କରିବା ପାଇଁ ବୋଲିକିରି ଆମେ ବ୍ୟବସାୟ କରୁନାହୁଁ। ତେଣୁକରି ମୁଁ ତାଙ୍କୁ ଜଣାଇ ଦେବା ପାଇଁ ଚାହେଁ, ପ୍ରଥମେ ତୁମେମାନେ ଯେଉଁ 2000, 2500, 3000 ଟଙ୍କା ଲେଖେ ଜୟପୁର ଠାରୁ ହାଇଦ୍ରାବାଦ ଯେଉଁ ରେଟ୍ ନେଉଛ, ସେଇ ରେଟ୍ ଗୁଡ଼ିକୁ ଡାଉନ୍ କର। ସରକାରଙ୍କର ଟଙ୍କେ 5 ପଇସା କିଲୋମିଟର ହିସାବରେ ଯେଉଁ ରେଟ୍ ଧାର୍ଯ୍ୟ କରାଯାଇଛି, 650 ଟଙ୍କା ହେଉଛି ଜୟପୁର ଟୁ ହାଇଦ୍ରାବାଦ, ଆସିବା ପାଇଁ ମଧ୍ୟ 650 ଟଙ୍କା, ସେହି ହିସାବରେ ଟିକେଟ୍ ନିଅ।
ପ୍ରତ୍ୟେକ ପାସେଞ୍ଜରମାନଙ୍କୁ ଟିକେଟ୍ ଦିଆଯାଉ ଏବଂ ତୁମେ ଯେଉଁ ତୁମର କାଉଣ୍ଟର ମାନଙ୍କରେ ଯେଉଁ ଜୟପୁର ଠାରୁ ହାଇଦ୍ରାବାଦ ବୋଲି ଯେଉଁ ବ୍ୟାନର ଗୋଟେ ଗୋଟେ ମାରୁଛ, ସେ ବ୍ୟାନରରେ ମଧ୍ୟ ପବ୍ଲିକ ଜାଣିବା ପାଇଁ ବୋଲିକିରି 650 ଟଙ୍କା ରେଟ୍ ଲେଖାଯାଉ। ତାହେଲେ ଆମେ ଜନସାଧାରଣଙ୍କର ସୁବିଧା କରୁଛୁ ବୋଲିକିରି ଆମେ କହିପାରିବା। ଆଉ କିଛି ନ କରି ଜନସାଧାରଣଙ୍କୁ ଲୁଟ୍ କରି ଆମେ ଜନସାଧାରଣଙ୍କର ସୁବିଧା ପାଇଁ ଯେଉଁ ବସ୍ ଚଳାଚଳ କରୁଛୁ ବୋଲି କହୁଛନ୍ତି ସେ, ତାହେଲେ ସେଇଟା ମୂର୍ଖାମି। ତାଙ୍କେ ବସ୍ ବିଜନେସ୍ ଜାଣିନାହାନ୍ତି। ଘରେ ଭଡ଼ା ରହିକିରି ଘରଟା ମୋର ବୋଲି କହିବାଟା ସେଇଟା ଅନୁଚିତ। ତେଣୁକରି ଦୟାକରି ଆସନ୍ତାକାଲିଠାରୁ ଜୟପୁର ଠାରୁ ହାଇଦ୍ରାବାଦ ତୁମେ ଯେଉଁ ବସ୍ ଚଳାଚଳ କରୁଛ, ରେଟ୍ ଡାଉନ୍ କର, ପ୍ରତ୍ୟେକ ପାସେଞ୍ଜରକୁ ଟିକେଟ୍ ଦିଅ ଏବଂ ସରକାର ଧାର୍ଯ୍ୟ କରିଥିବା କିଲୋମିଟର ଫେର୍ ଅନୁଯାୟୀ।
ଜୟପୁରରୁ ଅନିତା ଦାଶଙ୍କ ରିପୋର୍ଟ, ଉତ୍କଳ